ସାରା ରାଜ୍ୟରେ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପୋଷଣ ଅଭିଯାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରାଯାଉଥିବା ବେଳେ କାକଟପୁରରେ ଗତକାଲି ଦୁଇ ଗୋଟି ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ନେଇ କାକଟପୁର ଓ କଣ୍ଟାପଡ଼ା ପଞ୍ଚାୟତରେ ଅଭିନୟ ମାଧ୍ୟମରେ ପୋଷଣ ଅଭିଯାନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କୁପୋଷଣ ମୁକ୍ତ ସମାଜ ପାଇଁ ସରକାର ଏକ ଅଭିନବ ପ୍ରୟାସ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦ୍ୱାରା ଅଭିନୟ ମାଧ୍ୟମରେ ସଚେତନତା ସୃଷ୍ଟିର ବାର୍ତ୍ତା ଦେଇଛନ୍ତି। ଚଢ଼େଇଆ ଓ ଚଢ଼େଇଆଣୀ ବେଶରେ ଲୋକ କଥା ଗାଇ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକାମାନେ ସୁସ୍ଥ ରହିଲେ ସମାଜରେ ପ୍ରତ୍ୟେକ ବର୍ଗ ସୁସ୍ଥ ରହିବା ସହିତ ଗର୍ଭବତୀମାନଙ୍କଠାରୁ ଜନ୍ମିତ ଶିଶୁ ସୁସ୍ଥ ରହିଲେ ଅପପୁଷ୍ଟିଜନିତ ମୃତ୍ୟୁ ସାରା ସମାଜରୁ ଦୂରୀଭୂତ ହେବ। ଏହା ସହ ଦେଶର ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ଲୋକଗୀତ ଓ ନାଚ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏହି କାର୍ଯ୍ୟକ୍ରମ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ସମାଜକୁ ସଚେତନତା ଦେବା ପାଇଁ ଏକ ପ୍ରୟାସ ବୋଲି ମହିଳା ଶିଶୁ ବିଭାଗ ଅଧିକାରିଣୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁର ମହିଳା ଶିଶୁ ବିକାଶ ବିଭାଗର ଅଧିକାରିଣୀ ମିସ୍ ମେରି ମାଇକେଲ ଖେସ୍ ଓ ସମସ୍ତ ସୁପରଭାଇଜର ଉପସ୍ଥିତ ରହି ଏହି କାର୍ଯ୍ୟକୁ ପ୍ରସାର ଓ ପ୍ରଚାର କରିଥିଲେ। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
କଥାଟିଏ ମୋର ଶୁଣ ଚଢ଼େଇଆରେ, କଥାଟିଏ ମୋର ଶୁଣ ଚଢ଼େଇଆରେ, କଥାଟିଏ ମୋର ଶୁଣ। ମୋ କଥା ଶୁଣିଲେ କଥା ସବୁ ଯିବ, ମୋ କଥା ଶୁଣିଲେ କଥା ସବୁ ଯିବ, ଆନନ୍ଦ ହୋଇ ଚଢ଼େଇଆରେ, ଆନନ୍ଦ ହୋଇ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।